ମୋତେ କହିଲେ ଜବରଦସ୍ତି ମୋ ସାଙ୍ଗରେ ସମ୍ପର୍କ ରଖିବାକୁ। ମୁଁ ମନା କଲି ଯେହେତୁ ସିଏ ମୋ ସାଙ୍ଗରେ ଜବରଦସ୍ତି ସମ୍ପର୍କ ରଖିଲେ। ପୁରୁଷ ଲୋକ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ କେବେ ହିଁ ତାକୁ ବଳାତ୍କାର କରିପାରିବି କି? ସିଏ ମୋତେ ବଳାତ୍କାର କରି ମୁଁ ଆଉ କିଛି ନିସ୍ତେଜ ହେଇ ପଡ଼ିଗଲି। ମନୋରମା ଦାସ ଡାକନ୍ତି ମଇନା।
ଘର?
ପେଣ୍ଠ।
କ'ଣ ହେଇଛି ମା କହିଲେ?
ସାର୍, ତାଙ୍କ ମୋ ସ୍ୱାମୀ ସାଙ୍ଗରେ ସେ ପୁଅ ବସା ସହ ବସା କରନ୍ତି, ସମ୍ପର୍କ ସାଙ୍ଗସାଥି ଭଳି। ସାର୍, ଦିନେ ଆମ ଘରକୁ, ଆମ ଘରେ ଯାଇ ବସା ଉଠା କରନ୍ତି। ଦିନେ ଆମ ଘରକୁ ଯାଇଥିଲେ, ମୋତେ କହିଲେ ଜବରଦସ୍ତି ମୋ ସାଙ୍ଗରେ ସମ୍ପର୍କ ରଖିବାକୁ। ମୁଁ ମନା କଲି ଯେହେତୁ ସିଏ ମୋ ସାଙ୍ଗରେ ଜବରଦସ୍ତି ସମ୍ପର୍କ ରଖିଲେ। ସମ୍ପର୍କ ରଖିଲା ପରେ ପାଟି ବୁଜିକି ମୁଁ ଯେତେବେଳେ ହାଲା ହୁଲା କଲି, ମୋ ପାଟିରେ ହାତ ଦେଇଦେଲେ। ସିଏ ଗୋଟାଏ ସ୍ୱାମୀ ପୁରୁଷ ଲୋକ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ କେବେ ହିଁ ତାକୁ ବଳାତ୍କାର କରିପାରିବି କି? ସିଏ ମୋତେ ବଳାତ୍କାର କରି ମୁଁ ଆଉ କିଛି ନିସ୍ତେଜ ହେଇ ପଡ଼ିଗଲି। ସିଏ ମୋ ସାଙ୍ଗରେ ସେ ଖରାପ ସମ୍ପର୍କ ରଖିକିରି ଏବେ।
କେତେ ବର୍ଷ ହେଲା ରଖିଥିଲେ?
ହାରେ 4 ଯେଉଁ 6 ମାସ ଖଣ୍ଡେ ହେଲାଣି।
ଆପଣଙ୍କ ସହିତ?
ହଁ, ସମ୍ପର୍କ ରଖୁଛନ୍ତି।
ସେଠୁ ତାପରେ?
ତାପରେ ଏବେ ଯେତେବେଳେ ମୁଁ ଯେତେବେଳେ କହିଲି ମୋ ସ୍ୱାମୀ ପୁଅ ଆଗରେ କହିଦେବି ବୋଲି, ସିଏ କ'ଣ କଲେ, ମୋତେ ଧମକଣ ଦେଲେ ଯେ କହିଲେ ତୋ ସ୍ୱାମୀ ପୁଅକୁ ଯଦି କହି, ତୋ ସ୍ୱାମୀ ଆଗରେ ଯଦି କହିବୁ ତୋ ପୁଅକୁ, ତୋ ସ୍ୱାମୀକି ମାରିଦେବୁ। ହେଲା କି? ମୁଁ ଡରରେ ମୋ ସ୍ୱାମୀ ଆଗରେ କହିନଥିଲି। ଯଦି ମୋ ସ୍ୱାମୀ ଯେମିତି ଜାଣିଲେ, ମୋ ସାଙ୍ଗରେ କଥା ହେବା ବେଳରେ ରେକର୍ଡ଼ିଂ ହେଇଥିଲା, ଯଦି ମୋ ସ୍ୱାମୀ ରେକର୍ଡ଼ିଂ କରିକି ଯଦି ଜାଣିଲେ, ମୋ ସ୍ୱାମୀ ଆଗରେ ମୁଁ କହିଲି।
ଆପଣଙ୍କ ସ୍ୱାମୀ ଜାଣିପାରିଲେ ଆପଣଙ୍କ ସହିତ ସମ୍ପର୍କ ଥିଲା?
ହଁ। ହଁ। ସମ୍ପର୍କ ଥିଲା ବୋଲି ଜାଣିପାରିଲେ। ସନ୍ଦେହରେ ଜାଣିକିରି ମୋତେ ମୋ ସ୍ୱାମୀ ପଚରା ଉଚରା କରି ମାଡ଼ଗୋଳ କରିକିରି, ହେଲା କି, ମୋତେ ପଚାରିଲେ। ମୁଁ କହିଲି ମୋ ସ୍ୱାମୀକି ସବୁ କଥା। କହିଲା ପରେ ସେ ପୁଅ ବି ପୁଣି ଧମକଣ ଦେଲା ଯେ ତୁ ଯଦି କହିଲୁ ତୋତେ ହିଁ ମାରିଦେବି, ଦଶହରାକୁ ଯିବି, ନହେଲେ ତୋତେ ଟେକି ଆଣିବି। ଏ କଥା ସବୁ କହିକିରି ମୋ ସ୍ୱାମୀ ମୋତେ ଏବେ ନ୍ୟାୟ ଦିଅ ମୋତେ ସାର୍, ମୁଁ ନ୍ୟାୟ ଖୋଜୁଛି। ମୋ ସ୍ୱାମୀ ମୋତେ ରଖୁନି। ଏ ସମ୍ପର୍କ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିଲା ପରେ ମୋ ସ୍ୱାମୀ ମୋତେ ରଖୁନି। ମୁଁ ଏବେ କେଉଁଠି ସାର୍ ମୁଁ ନ୍ୟାୟ ଦେବି? ବୋପା ଘର ବି ରଖୁନାହାନ୍ତି। ମୁଁ ଏବେ କେଉଁଠି ନ୍ୟାୟ ନେବି? ମୋତେ ନ୍ୟାୟ ଦିଅ ସାର୍, ମୋତେ ନ୍ୟାୟ ଦିଅ।
ଏଇଠି କେତେ ଦିନ ହେଲା ବସିଲେଣି?
ମୁଁ 3 ଦିନ ହେଲାଣି ସାର୍ ବସିଲେଣି।
ଏଇଠି?
ହଁ।
ସେ ପିଲା ନାଁ କ'ଣ?
ସେ ପିଲା ନାଁ ହେଉଛନ୍ତି ସଜିତ ସ୍ୱାଇଁ, ସାଜିତ ସ୍ୱାଇଁ, ତାକୁ ଡାକନ୍ତି ଟୁନା।